ପ୍ରଥମ ଟେଷ୍ଟରେ ପରାଜୟ ଟିମ୍ ଇଣ୍ଡିଆ ପାଇଁ ଆଣିଛି ଚିନ୍ତା। 835 ରନ୍, ପାଞ୍ଚ ପାଞ୍ଚଟି ଶତକ, ତା ସତ୍ତ୍ୱେ 5 ୱିକେଟ୍ରେ ଜିତିଗଲା ବ୍ରିଟିଶ ବାହିନୀ। ଲିଡ୍ସରେ ପରାଜୟ ପରେ ବର୍ମିଂହାମ ଟେଷ୍ଟରେ କ'ଣ କରିବ ଭାରତ? ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ ହେବ ନା ପୁଣି ଥରେ ରିପିଟ୍ ହେବ ଟିମ୍? ମାତ୍ରାଧିକ କ୍ୟାଚ୍ ହାତଛଡ଼ା, ଦୁର୍ବଳ କ୍ୟାପ୍ଟେନସିପ୍, ଲୋଅର ଅର୍ଡର ଫେଲ୍, ବୁମରାଙ୍କ ବାଦ ଅନ୍ୟ କୌଣସି ବୋଲର ପ୍ରଭାବ ଶୂନ୍ୟ କାରଣରୁ ହାରିଗଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ କ୍ରିକେଟ ପ୍ରେମୀ ବା ଭାରତୀୟ କ୍ରିକେଟ ପ୍ରେମୀ ବର୍ତ୍ତମାନ ଆଶ୍ଚର୍ଯ୍ୟ ଏବଂ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ କେଉଁ ରଣନୀତି ସହିତ ଓହ୍ଲାଇବ ତାକୁ ଅପେକ୍ଷା କରିଛନ୍ତି। ଏପଟେ କୋଚ୍ ଗୌତମ ଗମ୍ଭୀର କହିଛନ୍ତି, ଟିମ୍ ଉପରେ ଭରସା ଅଛି ଏବଂ ଏହି ଟିମ୍ ହିଁ ଉନ୍ନତ ପ୍ରଦର୍ଶନ ଦେବ, କାରଣ ଯୁବ ଟିମ୍ ଏବଂ ଏହି ଟିମ୍କୁ କିଛି ସମୟ ଦରକାର। ସେହିଭଳି କ୍ୟାପ୍ଟେନ୍ ଶୁଭମନ ଗିଲ୍ କହିଛନ୍ତି କି ପ୍ରଦର୍ଶନରେ ଆମେ ଖୁସି, କିନ୍ତୁ କିଛି ଦିଗ ଉପରେ ଆମକୁ କାମ କରିବା ପାଇଁ ପଡ଼ିବ, କାରଣ ଅନେକ ଖେଳାଳିଙ୍କର ଅଭିଜ୍ଞତା ରହିଛି, କିନ୍ତୁ ଇଂଲଣ୍ଡ ପରିବେଶରେ ଟେଷ୍ଟ ଖେଳିବା ସେ ଅଭିଜ୍ଞତା ସ୍ୱଳ୍ପ ସମୟ ଭିତରେ ବା କିଛି ମ୍ୟାଚ୍ ଭିତରେ ଟିମ୍ ଶିଖିଯିବ ଏବଂ ସେ ଅନୁସାରେ ପ୍ରଦର୍ଶନ କରିବ। ଏପଟେ କିନ୍ତୁ ଏକ୍ସପର୍ଟ କହୁଛନ୍ତି କି ଟିମ୍ରେ କିଛି ପରିବର୍ତ୍ତନ ହେବା ଦରକାର। ତ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ତ ହେବ, କାରଣ କୋଚ୍ଙ୍କର ମତ ରହୁଛି ସକାରାତ୍ମକ, କ୍ୟାପ୍ଟେନ୍ ସକାରାତ୍ମକ, କିନ୍ତୁ କିଛି ଏକ୍ସପର୍ଟ ଚାହୁଁଛନ୍ତି କି ଗୋଟିଏ ଦୁଇଟି ପରିବର୍ତ୍ତନ ହେବା ଦରକାର। ତ ପ୍ରଥମେ ଆମେ ଜାଣିବା ପ୍ରଥମ ଟେଷ୍ଟରେ କାହାର ପ୍ରଦର୍ଶନ କେମିତି ରହିଛି ଏବଂ କେଉଁ ଖେଳାଳିଙ୍କର ବିକଳ୍ପ କିଏ ହୋଇପାରନ୍ତି। ଭାରତ ହାରିବାର କାରଣ ଆମେ ସମସ୍ତେ ଜାଣିଲେ, କାରଣ ଦୁର୍ବଳ ଫିଲ୍ଡିଂ ହେଲା ଏବଂ ମାତ୍ରାଧିକ କ୍ୟାଚ୍ ମିସ୍ କରିବା ଏବଂ ପ୍ରଥମ ଇନିଂସରେ, ଦ୍ୱିତୀୟ ଇନିଂସରେ ଭାରତ ପାଖରେ ସୁଯୋଗ ଥିଲା ଆହୁରି 100 ରନ୍ ଅଧିକା ଯୋଡ଼ିବା ପାଇଁ, ସେ ସୁଯୋଗ ଭାରତୀୟ ଟିମ୍ ହରାଇଥିଲା ଏବଂ ଇଂଲଣ୍ଡକୁ ଏକଦା ଫାଷ୍ଟ ଇନିଂସରେ 300 ଭିତରେ ଅଲ୍ ଆଉଟ୍ କରିବା ପାଇଁ ସୁଯୋଗ ଥିଲା। ବୁମରାଙ୍କ ମାତ୍ରାଧିକ କ୍ୟାଚ୍ ହାତଛଡ଼ା କରାଗଲା, ଜୟସ୍ୱାଲ ଅନେକ କ୍ୟାଚ୍ ଛାଡ଼ିଲେ, ଯାହାଫଳରେ ଇଂଲଣ୍ଡ 400 ପାର କରିଗଲା ଏବଂ ମାତ୍ର 6 ରନ୍ର ଗୋଟେ ବ୍ୟବଧାନ ରହିଥିଲା ବା ଭାରତ ପାଖରେ ଲିଡ୍ ରହିଥିଲା ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତ ସେଇ ଭୁଲକୁ ହିଁ ରିପିଟ୍ କରିଥିଲା। ତେଣୁ ପ୍ରଥମ ମ୍ୟାଚ୍ର ପ୍ରଦର୍ଶନ କାହାର କେମିତି ଥିଲା ଏବଂ କେଉଁ ଖେଳାଳି ପରିବର୍ତ୍ତନ ହୋଇପାରନ୍ତି, ତାଙ୍କର ବିକଳ୍ପ କିଏ ଅଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ, ଯିଏକି ଜବରଦସ୍ତ ଫର୍ମରେ ଅଛନ୍ତି, ଆଇପିଏଲ୍ରେ ମଧ୍ୟ 500ରୁ ଅଧିକ ରନ୍, ପ୍ରଥମ ଟେଷ୍ଟ ଇଂଲଣ୍ଡରେ ଶତକ ହାସଲ କଲେ, ଦ୍ୱିତୀୟ ଟେଷ୍ଟରେ ଫ୍ଲପ୍ ହେଲେ, ଦ୍ୱିତୀୟ ଇନିଂସରେ ଜୟସ୍ୱାଲ ଫ୍ଲପ୍ ହେଲେ, କିନ୍ତୁ ପ୍ରଥମ ଇନିଂସରେ ଜୟସ୍ୱାଲଙ୍କର ଦମଦାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ଟେକ୍ନିକ୍, ଟେମ୍ପରାମେଣ୍ଟ, କୌଣସି ପ୍ରକାର ସମସ୍ୟା ନାହିଁ। କିନ୍ତୁ ଜୟସ୍ୱାଲଙ୍କର ସମସ୍ୟା ହେଲା ଅନେକ କ୍ୟାଚ୍ ଜୟସ୍ୱାଲ ହାତଛଡ଼ା କଲେ, ଯାହାର ପରିଣାମ ଭୋଗିଲା ଟିମ୍ ଇଣ୍ଡିଆ। ସମ୍ଭବତଃ ଜୟସ୍ୱାଲ ତା ଉପରେ ନିଶ୍ଚୟ କାମ କରୁଥିବେ ଏବଂ ଦ୍ୱିତୀୟ ଟେଷ୍ଟରେ ଏଭଳି ଭୁଲ କରିବେ ନାହିଁ। କେଏଲ୍ ରାହୁଲ ଜବରଦସ୍ତ ଫର୍ମରେ ଅଛନ୍ତି। ଆଇପିଏଲ୍ ପ୍ରଦର୍ଶନ ଆମେ ଦେଖିଲେ, ତାପରେ ଟେଷ୍ଟର ଉଭୟ ଇନିଂସରେ, ପ୍ରଥମ ଇନିଂସରେ ମଧ୍ୟ ବହୁତ ବଢ଼ିଆ ଟଚ୍ରେ ଥିଲେ, ପ୍ରାୟତଃ 40-42 ରନ୍ କଲେ। ଦ୍ୱିତୀୟ ଇନିଂସରେ 137ର ମାରାଥନ୍ ଇନିଂସ। କେଏଲ୍ ରାହୁଲ ସୁନିଶ୍ଚିତ, ଅର୍ଥାତ୍ ଟିମ୍ରୁ କେବେ ମଧ୍ୟ କେଏଲ୍ ରାହୁଲକୁ ବାହାର କରାଯାଇ ଟିମ୍ ଚିନ୍ତା କରାଯାଇ ନପାରେ। ସାଇ ସୁଦର୍ଶନ ଯୁବ ଖେଳାଳି, ଟେଷ୍ଟ ଡେବ୍ୟୁ କଲେ ଇଂଲଣ୍ଡରେ, ପ୍ରଥମ ଟେଷ୍ଟ ଖେଳିଲେ, ଜୀବନର ପଦାର୍ପଣ ଟେଷ୍ଟ ଇଂଲଣ୍ଡ ମାଟିରେ। ତେଣୁ ତାଙ୍କ ପାଇଁ ଆହ୍ୱାନ ତ ଅନେକ ନିଶ୍ଚୟ ଥିଲା ଏବଂ ଉଭୟ ଇନିଂସରେ ସାଇ ସୁଦର୍ଶନ ଫ୍ଲପ୍। କିନ୍ତୁ ସାଇ ସୁଦର୍ଶନଙ୍କର ଆଇପିଏଲ୍ ଫର୍ମ ଆମେ ଦେଖିଥିଲେ, ଆଇପିଏଲ୍ ପ୍ରଦର୍ଶନ ଦେଖିଥିଲେ ଏବଂ ସାଇ ସୁଦର୍ଶନଙ୍କ ପାଖରେ ସମ୍ଭାବନା ଯଥେଷ୍ଟ ଅଛି, ଅର୍ଥାତ୍ ଲମ୍ବେ ରେସ୍ର ବା ଲମ୍ବା ରେସ୍ର ଗୋଟେ ଘୋଡ଼ା ହେବା ପାଇଁ ସେ ଯାଉଛନ୍ତି। ତେଣୁ ସାଇ ସୁଦର୍ଶନ ଫ୍ଲପ୍ ହେଲେ ମଧ୍ୟ ଆଶା କରାଯାଇପାରେ ତାଙ୍କ ଉପରେ ଟିମ୍ ଇଣ୍ଡିଆ ଭରସା କରିବ ଏବଂ ଭବିଷ୍ୟତ ଯୋଜନାରେ ସାଇ ସୁଦର୍ଶନ ପ୍ରାୟତଃ ଇଂଲଣ୍ଡର ସବୁ ଟେଷ୍ଟ ଖେଳିପାରନ୍ତି ଏବଂ ଦ୍ୱିତୀୟ ଟେଷ୍ଟରୁ ସମ୍ଭବତଃ ସାଇ ସୁଦର୍ଶନ ବାଦ ନ ପଡ଼ିପାରନ୍ତି, ଅର୍ଥାତ୍ ବର୍ମିଂହାମରେ ମଧ୍ୟ ସାଇ ସୁଦର୍ଶନକୁ ପଡ଼ିଆରେ ଦେଖିବା ପାଇଁ ମିଳିପାରେ। ଶୁଭମନ ଗିଲ୍ ଅଧିନାୟକ, ପ୍ରଥମ ଇନିଂସରେ ଶୁଭମନ ଗିଲ୍ ଭଲ ବ୍ୟାଟିଂ କଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ସେତେଟା ଖାସ୍ କରିପାରିଲେ ନାହିଁ, ଶତକ ହାସଲ କରିଛନ୍ତି ଏବଂ ଅଧିନାୟକ ଭାବରେ ଶୁଭମନ ଗିଲ୍କୁ ମଧ୍ୟ ବହୁତ କିଛି ଶିଖିବାର ଅଛି, କାରଣ ବିଗତ ଗୋଟିଏ ଦଶନ୍ଧି ହେଲାଣି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ରଣନୀତିରେ ଟିମ୍ ଇଣ୍ଡିଆ ଖେଳି ଆସୁଥିଲା, ଭଲ ପ୍ରଦର୍ଶନ କରୁଥିଲା ଏବଂ ସେ ଲିଗାସିକୁ ବର୍ତ୍ତମାନ ଶୁଭମନ ଗିଲ୍ ଆଗକୁ ନେଉଛନ୍ତି। ଚାପ ତ ନିଶ୍ଚୟ ରହିବ, ତା ସହିତ ତାଙ୍କୁ ଅଧିନାୟକତ୍ୱରେ ବହୁତ କିଛି ଶିଖିବା ପାଇଁ ପଡ଼ିବ। ଇଂଲଣ୍ଡ ପରିବେଶରେ କେମିତି ବୋଲରଙ୍କୁ ପରିବର୍ତ୍ତନ କରାଯାଏ, କେଉଁ ସମୟରେ କିଏ ବ୍ୟାଟର ଅପସନ୍, ଏସବୁ ଦିଗରେ ଶୁଭମନ ଗିଲ୍କୁ ଅନେକ ଚିନ୍ତା କରିବା ପାଇଁ ପଡ଼ିବ, ଯୋଜନା କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ଫିଲ୍ଡ ସେଟିଂ ଉପରେ ମଧ୍ୟ ଆଇଡ଼ିଆ ନେବା ପାଇଁ ପଡ଼ିବ। ରିଷଭ ପନ୍ତ ଉଭୟ ଇନିଂସରେ ସେଞ୍ଚୁରୀ ରେକର୍ଡ ହାସଲକାରୀ ଏବଂ ରିଷଭ ପନ୍ତଙ୍କ ବିନା ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ସମୟରେ ଟେଷ୍ଟ ଟିମ୍ ଚିନ୍ତା ମଧ୍ୟ କରାଯାଇ ନପାରେ। ତେଣୁ ଏ ବ୍ୟାଟ୍ସମ୍ୟାନ୍ ମାନେ ଖେଳିବା ପକ୍କା ଗୋଟିଏ ପ୍ରକାର, ଅର୍ଥାତ୍ ଏମାନେ ବାଦ ପଡ଼ୁନାହାନ୍ତି ବା କୌଣସି ସମସ୍ୟା ନାହିଁ। କରୁଣ ନାୟରଙ୍କ ପାଖରେ ସମସ୍ୟା ରହିଛି, କାରଣ କରୁଣ ନାୟରକୁ ବହୁ ପ୍ରତୀକ୍ଷିତ ଟେଷ୍ଟ ଖେଳିବାର ସୁଯୋଗ ମିଳିଲା। ଲମ୍ବା 7ରୁ 8 ବର୍ଷ ପରେ ଟିମ୍ ଇଣ୍ଡିଆକୁ ବ୍ୟାକ୍ କଲେ, ପ୍ରଥମ ଟେଷ୍ଟ ଲିଡ୍ସରେ ତାଙ୍କୁ ପୁଣି ସୁଯୋଗ ମିଳିଲା, କିନ୍ତୁ କରୁଣ ନାୟର ଉଭୟ ଇନିଂସରେ ଫ୍ଲପ୍।
ଯଦି କରୁଣ ନାୟର କିଛିଟା ସ୍କୋର ଦେଇଥାନ୍ତେ, ଟିମ୍ ଇଣ୍ଡିଆ ସମ୍ଭବତଃ ଡ୍ର ହୋଇଥାନ୍ତା କିମ୍ବା ଏଇ ଟେଷ୍ଟ ଜିତି ପାରିଥାନ୍ତା, କମ୍ ସେ କମ୍ ପରାଜୟର ସାମ୍ନା କରିବା ପାଇଁ ପଡ଼ିନଥାନ୍ତା। ତେଣୁ ବର୍ତ୍ତମାନ କରୁଣ ନାୟରକୁ ନେଇ ଅନେକ ଚର୍ଚ୍ଚା ଏବଂ ପରିବର୍ତ୍ତନ ନେଇ ମଧ୍ୟ ଅନେକ ଏକ୍ସପର୍ଟ ମତ ଦେଉଛନ୍ତି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ବା ଗୌତମ ଗମ୍ଭୀର ଏବଂ ଶୁଭମନ ଗିଲ୍ କରୁଣ ନାୟରଙ୍କ ଉପରେ ପୁଣି ଥରେ ବର୍ମିଂହାମରେ ଭରସା କରୁଛନ୍ତି ଏବଂ ତାଙ୍କୁ ପଡ଼ିଆକୁ ଓହ୍ଲାଉଛନ୍ତି ନା ପରିବର୍ତ୍ତନ କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅନେକ ବିଶ୍ଳେଷକ ଏକଥା ମଧ୍ୟ କହୁଛନ୍ତି କି କରୁଣ ନାୟରକୁ କେବଳ ଗୋଟିଏ ମ୍ୟାଚ୍ରୁ ବାଦ ଦେଇଦେବା ଠିକ୍ ହେଇନପାରେ। ତେଣୁ ସମ୍ଭବତଃ ଏହି ଆକଳନ କରାଯାଇପାରେ କି କରୁଣ ନାୟରକୁ ହୁଏତ ଆଉ ଗୋଟିଏ ସୁଯୋଗ ମଧ୍ୟ ମିଳିପାରେ। କରୁଣ ନାୟରଙ୍କ ବାଦ ବାହାରେ ଅଛନ୍ତି, ଅର୍ଥାତ୍ ଅଭିମନ୍ୟୁ ଈଶ୍ୱରନ, ଧ୍ରୁବ ଜୁରେଲ ଦୁଇ ଜଣ ଯାକ ୱେଟିଂରେ ଅଛନ୍ତି ଏବଂ ଅଭିମନ୍ୟୁ ଈଶ୍ୱରନ ଡୋମେଷ୍ଟିକ୍ରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, ଲମ୍ବା ସମୟ ଧରି ସେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସମ୍ଭବତଃ ତାଙ୍କର ମଧ୍ୟ ଟେଷ୍ଟ ଡେବ୍ୟୁ ହୋଇପାରେ ଯଦି କରୁଣ ନାୟର ନ ଖେଳନ୍ତି। ଅର୍ଥାତ୍ କରୁଣ ନାୟରଙ୍କ ବିକଳ୍ପ ଭାବରେ ବର୍ତ୍ତମାନ ଅଭିମନ୍ୟୁ ଈଶ୍ୱରନଙ୍କୁ ବିଚାର କରାଯାଇପାରେ ଏବଂ ଧ୍ରୁବ ଜୁରେଲଙ୍କ ଖେଳିବା ସମ୍ଭାବନା କ୍ଷୀଣ କୁହାଯାଇପାରେ, କାରଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଅଛନ୍ତି, ଏପଟେ ରିଷଭ ପନ୍ତ ଜବରଦସ୍ତ ଫର୍ମରେ ଅଛନ୍ତି। ତେଣୁ ଧ୍ରୁବ ଜୁରେଲ ସମ୍ଭବତଃ ଏଇ ଟିମ୍ରେ ଆସି ନପାରନ୍ତି। କିନ୍ତୁ କରୁଣ ନାୟରଙ୍କ ଜାଗାରେ ଅଭିମନ୍ୟୁ ଈଶ୍ୱରନ ଯଦି ପରିବର୍ତ୍ତନ ହେଉଛନ୍ତି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଆଉ ଏପଟେ ବୋଲିଂ ପ୍ରଦର୍ଶନ ଆମେ ଦେଖିବା। ଜସପ୍ରୀତ ବୁମରା ପ୍ରଥମ ଇନିଂସରେ 5 ୱିକେଟ୍, ଦ୍ୱିତୀୟ ଇନିଂସରେ ମଧ୍ୟ ଭଲ ବୋଲିଂ କଲେ, କିନ୍ତୁ ୱିକେଟ୍ ଏତେ ଖାସ୍ ପାଇପାରିଲେ ନାହିଁ। ଆଉ ଜସପ୍ରୀତ ବୁମରା ସମ୍ଭବତଃ ଏ ଚର୍ଚ୍ଚା ମଧ୍ୟ ହେଉଛି କି ଦ୍ୱିତୀୟ ଟେଷ୍ଟ ଅର୍ଥାତ୍ ବର୍ମିଂହାମ ଟେଷ୍ଟ ଜସପ୍ରୀତ ବୁମରା ଖେଳି ନ ପାରନ୍ତି ଏବଂ ଅନେକ ଏକ୍ସପର୍ଟଙ୍କର ଆକଳନ, ଯଦି ଜସପ୍ରୀତ ବୁମରା ନ ଖେଳନ୍ତି ତାହେଲେ ଭାରତୀୟ ବୋଲିଂ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଅପରିପକ୍ୱ। ହୁଏତ ମହମ୍ମଦ ସିରାଜ ଖେଳୁଛନ୍ତି ଲମ୍ବା ସମୟ ଧରି, କିନ୍ତୁ ମହମ୍ମଦ ସିରାଜ ବୁମରାଙ୍କ ଜାଗା ସମ୍ଭବ ନୁହେଁ କେବେ ମଧ୍ୟ ନେବା। ତେଣୁ ଏ ଗୋଟିଏ ଚିନ୍ତାର କାରଣ ଯଦି ଜସପ୍ରୀତ ବୁମରା ଦ୍ୱିତୀୟ ଟେଷ୍ଟ ନ ଖେଳନ୍ତି। ଏବଂ ଟେଷ୍ଟ ସିରିଜ୍ ଆସିବା ପୂର୍ବରୁ ହିଁ, ଅର୍ଥାତ୍ ଭାରତ ଇଂଲଣ୍ଡ ଆସିବା ପୂର୍ବରୁ ହିଁ ଏକଥା ସ୍ପଷ୍ଟ ହୋଇଥିଲା କି 5 ଟିକିଆ ଟେଷ୍ଟ ସିରିଜ୍ରେ ସମ୍ଭବତଃ ବୁମରା 3ଟି ଟେଷ୍ଟ ମ୍ୟାଚ୍ ଖେଳିବେ, 2ଟି ଟେଷ୍ଟ ମ୍ୟାଚ୍ ଖେଳି ନ ପାରନ୍ତି। ତେଣୁ ବର୍ମିଂହାମରେ ସମ୍ଭାବନା ବହୁତ କି ଜସପ୍ରୀତ ବୁମରା ଖେଳିବେ ନାହିଁ। ତେଣୁ ଯଦି ଜସପ୍ରୀତ ବୁମରା ନ ଖେଳନ୍ତି ତାହେଲେ ମହମ୍ମଦ ସିରାଜ ଫାଷ୍ଟ ବୋଲିଂ ଲାଇନ୍ର ନେତୃତ୍ୱ ନିଶ୍ଚୟ ନେବେ ଏବଂ ପ୍ରସିଦ୍ଧ କ୍ରିଷ୍ଣା, ଯିଏକି ଗତ ମ୍ୟାଚ୍ରେ ଅର୍ଥାତ୍ ପ୍ରଥମ ମ୍ୟାଚ୍ରେ ଆମେ ଦେଖିଲେ ଅତ୍ୟନ୍ତ ଶସ୍ତା ସାବ୍ୟସ୍ତ ହେଲେ। ଆଇପିଏଲ୍ରେ ହୁଏତ ପ୍ରସିଦ୍ଧ କ୍ରିଷ୍ଣା ଜବରଦସ୍ତ ବୋଲିଂ କରିଥିଲେ, କିନ୍ତୁ ଟେଷ୍ଟରେ ପ୍ରସିଦ୍ଧ କ୍ରିଷ୍ଣାଙ୍କର ସେଇ ଲୟ ଆମେ ଦେଖିପାରିଲେ ନାହିଁ। ତେଣୁ ବିକଳ୍ପ କ'ଣ ହୋଇପାରେ? ଯଦି ଜସପ୍ରୀତ ବୁମରା ନ ଖେଳନ୍ତି ତାହେଲେ ମହମ୍ମଦ ସିରାଜ ଖେଳିବା ସୁନିଶ୍ଚିତ ଏବଂ ତାଙ୍କ ସହିତ ଆଉ କିଏ କିଏ ଦୁଇ ଜଣ ଖେଳିପାରନ୍ତି। ଯଦି ପ୍ରସିଦ୍ଧ କ୍ରିଷ୍ଣା ଖେଳନ୍ତି ତାହେଲେ କ'ଣ ହୋଇପାରେ, ଯଦି ପ୍ରସିଦ୍ଧ କ୍ରିଷ୍ଣା ନ ଖେଳନ୍ତି ତାହେଲେ କ'ଣ ହୋଇପାରେ? ବିକଳ୍ପ ଅଛନ୍ତି ଅର୍ଶଦୀପ ସିଂ, ଆକାଶଦୀପ ଏବଂ ହର୍ଷିତ ରାଣା। ଏବଂ ଅର୍ଶଦୀପ ସିଂ ଲମ୍ବା ସମୟ ଧରି ଟେଷ୍ଟ ଡେବ୍ୟୁ ପାଇଁ ଅପେକ୍ଷା କରିଛନ୍ତି, ଅର୍ଥାତ୍ ଟି20 ଲଗାତାର ଭାବରେ 3ରୁ 4 ବର୍ଷ ହେଲାଣି ଆମେ ଦେଖି ଆସୁଛେ, ଦୁଇ ଦୁଇଟି ୱାର୍ଲଡ କପ୍ ଖେଳି ସାରିଲେଣି। ଅର୍ଶଦୀପଙ୍କର ଲମ୍ବା ଇଣ୍ଟରନ୍ୟାସନାଲ କ୍ରିକେଟରେ ଅଭିଜ୍ଞତା ଅଛି, କିନ୍ତୁ ସେ ସୁଯୋଗ ଆସିନି ଟେଷ୍ଟ କ୍ୟାପ୍ ପାଇବା ପାଇଁ। ତେଣୁ ଆକଳନ କରାଯାଇପାରେ ଯଦି ଜସପ୍ରୀତ ବୁମରା ନ ଖେଳନ୍ତି ତାହେଲେ ଅର୍ଶଦୀପ ସିଂ ଖେଳିବା ପକ୍କା। ଅନ୍ୟପଟେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ଇନିଂସରେ ମଧ୍ୟ ମାତ୍ରାଧିକ ଶସ୍ତା ସାବ୍ୟସ୍ତ ହେଲେ, 5 ରନ୍, 4.5 ରନ୍, 5 ରନ୍ ଏଭଳି କିଛି ରନ୍ ରେଟ୍ରେ ତାଙ୍କର ମାଡ଼ ହେଲା ବା ଦ୍ୱିତୀୟ ଇନିଂସରେ ମଧ୍ୟ ସେୟା, ହୁଏତ ୱିକେଟ୍ ପାଇଲେ କିନ୍ତୁ ଅତ୍ୟନ୍ତ ଶସ୍ତା ସାବ୍ୟସ୍ତ ହେଲେ। ଯଦି ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପରିବର୍ତ୍ତନ କରାଯାଏ, ତାଙ୍କ ଜାଗାରେ ହୁଏତ ଆକାଶଦୀପକୁ ସୁଯୋଗ ମିଳିପାରେ। ଆକାଶଦୀପଙ୍କର ପୂର୍ବରୁ ଅଭିଜ୍ଞତା ଅଛି, ଟେଷ୍ଟ ଭାରତ ପାଇଁ ଖେଳି ସାରିଛନ୍ତି ଏବଂ ହର୍ଷିତ ରାଣାଙ୍କର ମଧ୍ୟ ସୁଯୋଗ ଅଛି। ଯୁବ ଖେଳାଳି ହର୍ଷିତ ରାଣାଙ୍କୁ ଆମେ ଦେଖିଲେ ଅଷ୍ଟ୍ରେଲିଆରେ ବି ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା, ଫାଷ୍ଟ ଅଛି ଏବଂ ବର୍ମିଂହାମ ପିଚ୍ରେ ହର୍ଷିତ ରାଣା ମଧ୍ୟ ପ୍ରଭାବୀ ସାବ୍ୟସ୍ତ ହୋଇପାରନ୍ତି। ତେଣୁ ଯଦି ପରିବର୍ତ୍ତନ ହୁଏ ତାହେଲେ ଏଭଳି କିଛି ପରିବର୍ତ୍ତନ ହୋଇପାରେ। ଯଦି ବୁମରା ନ ଖେଳନ୍ତି ତାହେଲେ ଅର୍ଶଦୀପ ସିଂ ଖେଳିବା ପ୍ରାୟତଃ ସୁନିଶ୍ଚିତ କିମ୍ବା ଆକାଶଦୀପ ସିଂ ଖେଳିବେ ଏବଂ ଯଦି ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବାଦ ଦିଆଯାଏ ସମ୍ଭବତଃ ହର୍ଷିତ ରାଣା ଇନ୍ ହୋଇପାରନ୍ତି। ଅନ୍ୟପଟେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଯିଏକି ପ୍ରଥମ ଟେଷ୍ଟରେ ଦୁଇ ଜଣ ଅଲରାଉଣ୍ଡର ଖେଳୁଥିଲେ, ଅର୍ଥାତ୍ ସ୍ପିନ୍ ଅଲରାଉଣ୍ଡର ଏବଂ ଫାଷ୍ଟ ବୋଲିଂ ଅଲରାଉଣ୍ଡର। ଶାର୍ଦୁଲ ଠାକୁରକୁ ନେଇ ଅନେକ ପ୍ରଶ୍ନ। ପୂର୍ବରୁ ଇଂଲଣ୍ଡରେ ଶାର୍ଦୁଲ ଠାକୁରଙ୍କର ରେକର୍ଡ ଭଲ ଥିଲା, ସେଥିପାଇଁ ଶାର୍ଦୁଲ ଠାକୁରକୁ ପ୍ରଥମ ଟେଷ୍ଟରେ ସୁଯୋଗ ମିଳିଲା। କିନ୍ତୁ ଶାର୍ଦୁଲ ଠାକୁର ନା ପ୍ରଥମ ଇନିଂସରେ ତାଙ୍କୁ ବେଶୀ ବୋଲିଂ କରିବା ପାଇଁ ସୁଯୋଗ ମିଳିଲା ନା ବ୍ୟାଟିଂ ଭଲ କଲେ ଏବଂ ସେକେଣ୍ଡ ଇନିଂସରେ ହୁଏତ ବୋଲିଂ କରିବା ପାଇଁ ସୁଯୋଗ ମିଳିଲା, କିନ୍ତୁ ବ୍ୟାଟିଂରେ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ହେଲେ। ଏବଂ ଭାରତ ଶାର୍ଦୁଲ ଠାକୁରକୁ ଖେଳାଇବାର କାରଣ ହେଉଛି ବ୍ୟାଟିଂ ଲାଇନ୍ ଅପ୍କୁ ଆଉ ଟିକେ ଲମ୍ବା କରିବା, କିନ୍ତୁ ଶାର୍ଦୁଲ ଠାକୁର ସେ ଆଶାରେ ଛିଡ଼ା ହେଲେ ନାହିଁ। ତେଣୁ ଶାର୍ଦୁଲ ଠାକୁରକୁ ଆଉ ଗୋଟିଏ ସୁଯୋଗ ମିଳିବ କି, ଏ ମଧ୍ୟ ଗୋଟିଏ ଚର୍ଚ୍ଚା। ଏବଂ ଯଦି ଶାର୍ଦୁଲ ଠାକୁରକୁ ସୁଯୋଗ ନ ମିଳେ ତାହେଲେ ତାଙ୍କ ଜାଗାରେ ନୀତିଶ ରେଡ୍ଡି ଖେଳିବା ଗୋଟିଏ ପ୍ରକାର ପକ୍କା, କାରଣ ନୀତିଶ ରେଡ୍ଡିଙ୍କୁ ଆମେ ଦେଖିଥିଲେ ଅଷ୍ଟ୍ରେଲିଆରେ ଶତକ ହାସଲ କରିଥିଲେ, ଭଲ ବୋଲିଂ ମଧ୍ୟ କରିଥିଲେ ଏବଂ ନୀତିଶ ରେଡ୍ଡି ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ଅର୍ଥାତ୍ ଶାର୍ଦୁଲ ଠାକୁର ଯଦି ବାଦ ପଡ଼ନ୍ତି ବର୍ମିଂହାମ ଟେଷ୍ଟରେ ତାହେଲେ ନୀତିଶ ରେଡ୍ଡିଙ୍କର ଇନ୍ ହୋଇପାରେ।
ଅନ୍ୟପଟେ ରବୀନ୍ଦ୍ର ଜାଡେଜା ଅଛନ୍ତି, ତାଙ୍କର ବିକଳ୍ପ ହୋଇପାରନ୍ତି ୱାଶିଂଟନ ସୁନ୍ଦର, କିନ୍ତୁ ଏ ସମ୍ଭାବନା ବହୁତ କ୍ଷୀଣ, କାରଣ ରବୀନ୍ଦ୍ର ଜାଡେଜାଙ୍କର ରେକର୍ଡ ଅନେକ ଏବଂ ପ୍ରାୟତଃ 2000ରୁ ଅଧିକ ଦିନ ହେଲାଣି ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ବିଶ୍ୱ ଟେଷ୍ଟ କ୍ରିକେଟରେ ଏକ ନମ୍ବର ଅଲରାଉଣ୍ଡର ହୋଇ ଅଛନ୍ତି। ଏହା ମଧ୍ୟ ଏକ ବିରଳ ରେକର୍ଡ। ତେଣୁ ଗୋଟିଏ ଟେଷ୍ଟ ମ୍ୟାଚ୍ ବା ଗୋଟିଏ ଦୁଇଟି ଇନିଂସରୁ ରବୀନ୍ଦ୍ର ଜାଡେଜା ଯେ ଇନ୍ ଆଉଟ୍ ହେବେ, ଏ ସମ୍ଭାବନା ବହୁତ କ୍ଷୀଣ। ତେଣୁ ବର୍ମିଂହାମରେ ମଧ୍ୟ ରବୀନ୍ଦ୍ର ଜାଡେଜା ଖେଳିବା ସୁନିଶ୍ଚିତ। ଯଦି ପରିବର୍ତ୍ତନ ହୁଏ, ତାହେଲେ ହୁଏତ ୱାଶିଂଟନ ସୁନ୍ଦରକୁ ତାଙ୍କ ଜାଗାରେ ସୁଯୋଗ ମିଳିପାରେ।